ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ଏ ଶ୍ରାବଣୀ, ଆଲୋ ତୁ ଏଠି କ'ଣ ଠିଆ ହେଇ ଶୁଣ? ଚାଲ ଚାଲ, ଆଲୋ ଚାଲ କହୁଛି। ଶୁଣ, ମୁଁ ତୋତେ କଥା ଦଉଛି, ବଡ଼ ଘର ନହେଲେ ବି ଭଲ ବର ଦେଖି ମୁଁ ତୋତେ ବାହା ଦେବି। ଏ ବିଶ୍ୱାସ ମୋ ଉପରେ ରହ, ଚାଲ।
ଶ୍ରାବଣୀ ଟିକେ ଆଗ ପଛ ଚିନ୍ତା କରୁଥିବ।
କ'ଣ ଆଗ ପଛ ଚିନ୍ତା କରିବ? ମୁଁ କହୁଛି ଏ ପାଗଳ ସହିତ ମୋ ଭଉଣୀର ବାହାଘର ହେଇପାରିବନି।
ମାମା, ଦେଖୁଛୁ ତ ଇଏ କେମିତି ମତେ ବାରମ୍ବାର ପାଗଳ ବୋଲି କହୁଛି। ତୁ କିଛି କହୁନୁ କାହିଁକି ଯେ?
ଆଲୋ ଏ ଶ୍ରାବଣୀ, ଠିଆ ଶୁଣୁଛୁ କ'ଣ? ଯିବୁ ନା ନାହିଁ? ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି। ଭଲରେ ଭଲ ନ ଗଲେ ମୁଁ ତୋତେ ଘୋଷାରି ଘୋଷାରି
ଭାଇ, ଛାଡ଼ ମତେ। ମୁଁ ବି ତତେ ଶେଷ ଥର ପାଇଁ କହିଦଉଛି ଭାଇ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା, ତା ନହେଲେ
ନହେଲେ କ'ଣ କରିବୁ?
ତା ନହେଲେ ମୁଁ ଭାବି ନେବି ତୁମ ଭାଇ ନୁହଁ, ମୋ ଶତ୍ରୁ।
ଶ୍ରାବଣୀ,
ଏତେ ବଡ଼ ଘରର ବୋହୂ ହୁଏ, ଖୁସିରେ ରୁହେ, ସୁଖରେ ରୁହେ, ଏ କଥା ତୁ ସହିପାରୁନୁ।
ଶ୍ରାବଣୀ, ତୁ
ତୁମ ଭାଇ ନୁହଁ, ମୋ ବୈରୀ, ଗୋଟେ ସ୍ୱାର୍ଥପର ପ୍ରତିହିଂସା ପରାୟଣ ମଣିଷ ତୁ।
ମୁଁ ବୈରୀ? ମୁଁ ତ ସୁଖ ମୁଁ
ତୋର ଏତେ ସାହସ, ତୁ ମୋ ଆଖି ସାମ୍ନାରେ ମୋ ଘରେ ଛିଡ଼ା ହେଇ ମୋ ବୋହୂ ଉପରକୁ ହାତ ଉଠେଇ ଦଉଛୁ?
ଏ ଏ ମାଡା
ଛୁଆ। ରଙ୍ଗ, ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର ଭେଲଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ଆଉ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୋ ପାଟ ଥିରି ଦଙ୍ଗ। ରାଣ୍ଡି ଛୁଆ, ତୁ ମୋ ସାଙ୍ଗରେ ପଙ୍ଗା ନଉଛୁ ନାଇଁ?
ଏ ଶ୍ରାବଣୀ, ଦେଖୁଛୁ ଦେଖୁଛୁ ଏମାନେ କଥାରେ କଥାରେ କେମିତି ବ୍ୟବହାର କରୁଛନ୍ତି, ତୋ ଭାଇକୁ ହାତ ଉଠେଇ ମାରୁଛନ୍ତି। ସହିପାରିବୁନି ଲୋ, ସହିପାରିବୁନି। ଏମାନେ ସମୁଦ୍ର ନୁହନ୍ତି, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରୀଚିକା। ମାରିଦେବେ ଲୋ, ଶେଷରେ ବିମ୍ବିସାରଙ୍କ ପରି ନିଜ ହାତକୁ କାମୁଡ଼ି ନିଜ ରକ୍ତ ପିଇ ପିଇ ମରିବୁ। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଚୁପ୍ ଚୁପ୍ ଚୁପ୍। ଶୁଣିପାରିଲୁନି ବା, ଶୁଣିପାରିଲୁନି? ମ୍ୟାଡାମ ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି।
କଥାରେ କଥାରେ କହିଦେଲେ କିଏ କାହାରି ବୋହୂ ହେଇଯାଏନି କି କେହି କାହାରି ସ୍ତ୍ରୀ ହେଇଯାଏନି।
କାମରେ କରିକି ଦେଖେଇବୁ ତ ମ୍ୟାଡାମ। ପାଖ ମନ୍ଦିରରେ ଫୁଲହାର ଦିଟା ମୁଁ ପୂଜା କରିକି ନେଇ ଆସିଛି। ବାହାଘରଟା ନିରାଡମ୍ବର ଭାବରେ ହବ, ଚଉଠି ମହା ଆଡମ୍ବରରେ ହବ।
ମନୁଆ, ଧରେ ଫୁଲହାର।
ନାଇଁ।
ହାର କଣ ହବ?
ସେ ଝିଅ ବେକରେ ପିନ୍ଧେଇ ଦେ।
କାହିଁକି?
ତା ସହିତ ତୋର ବାହାଘର ହବ, ସେ ତ କନିଆ।
ନାଇଁ, ସିଏ ମୋ କନ୍ୟା ହବନି।
ମନୁଆ, ଧର ଫୁଲହାର।
ନିଅ।
ଧର କହୁଛି। ଆବେ ଧର ମନୁଆ।
ହଁ, ତୁ ରାଗୁଛୁ କାହିଁକି? ମୁଁ ଧରୁଛି।
ତମେ ଏ ହାରଟା ନିଅ, ସାନ ବାବୁଙ୍କ ବେକରେ ଗଳେଇ ଦିଅ, ନିଅ।
ନାଇଁ। ହେଲେ ଶ୍ରାବଣୀ, ତୁ ସେ ଭୁଲ କରନା।
ବୋହୂ।
ତୋ ଭାଇ କହୁଛି।
ଶୀଘ୍ର ପିନ୍ଧାଅ ସାହାର।
ଯା। ଏ ତତେ ମୁଁ ହାତ ଯୋଡୁଛି ଲୋ।
ଯାଅ କହୁଛି। ଯାଅ ସାହାର।
ସେ ଭୁଲ କରନା ଲୋ ଭଉଣୀ।
ପିନ୍ଧାଅ ବୋହୂ।
ସାନ ବାବୁ, ତମେ ଆଉ ଠିଆ ହେଲ କାହିଁକି? ଫୁଲହାରଟା ବୋଉ ମାଙ୍କ ବେକରେ ଗଳେଇ ଦିଅ।
ପିନ୍ଧାଅ ମନୁଆ। ଆବେ ପିନ୍ଧା।
ପିନ୍ଧଉଛି।
କଥାରେ ଅଛି, ସମ୍ପର୍କ ଆଉ ଚଢ଼େଇ ଦିଟା ଯାକ ସମାନ। ଦି ଜଣଙ୍କୁ ପଞ୍ଜୁରୀ ଖୋଲି ଖୋଲା ଆକାଶରେ ଉଡ଼େଇ ଦିଅ। ଫେରିଲେ ତମର, ନ ଫେରିଲେ ମନକୁ ବୁଝେଇ ଦବ ସେମାନେ ତମର ନଥିଲେ।
ମୁଁ ସତ କହୁଛି ଶ୍ରାବଣୀ, ମୁଁ ଯଦି ଜାଣିଥାନ୍ତି ତୁ ମୋର ହବନି, ମୁଁ ତୋତେ ଖୋଲା ଆକାଶରେ ଉଡ଼ିବାକୁ ଦେଇନଥାନ୍ତି, ପଞ୍ଜୁରୀ ଭିତରେ ବନ୍ଦୀ କରି ରଖି ଦେଇଥାନ୍ତି।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ ସେ ତା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, ଏ କଣ୍ଢେଇ ନଚାଣି ଆଉ ଗୋଟେ ନିର୍ଦ୍ଦେଶରେ କରେ।
ହ୍ୟାଲୋ, ଏ ତୁ ମତେ ପିଲା ଭାବୁଛୁ? ମୁଁ କଣ କିଛି ବୁଝିପାରୁନି? ହ୍ୟାଲୋ, ଏ ଶ୍ରାବଣୀ, ସଂସାର ସ୍ୱାମୀକୁ ନେଇ କରାଯାଏ, ହେଲେ ରଡ ସିମେଣ୍ଟ କଂକ୍ରିଟକୁ ନେଇ ନୁହଁ। ସ୍ୱାମୀର ହାତ ଆଖିରୁ ଲୁହ ପୋଛି ଦିଏ, ହେଲେ କଂକ୍ରିଟର ଆଘାତରେ ଆଖିରେ ଲୁହ ବାହାରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ହ୍ୟାଲୋ, ତୁ ପରା ମୋ ନିଶ୍ୱାସ। ତୋ ରକ୍ତ ମୋ ରକ୍ତ ଗୋଟିଏ ରକ୍ତ।
ଏତେ ଯଦି ଭଲ ପାଉଛୁ ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ ବଡ ଘରର ବୋହୂ ହେଲା ପରେ ତୋ ଛାତିଟା ଫାଟି ଯାଉଛି କାହିଁକି?
କଣ କହିଲୁ? ମୁଁ ତ ସୁଖ ସହିପାରୁନି?
ନା, ମୋ ସୁଖ ସହିପାରୁନୁ।
ମୋ ଛାତି ଫାଟି ଯାଉଛି। ବେଇମାନ!
ତୁ ବେଇମାନ।
ମୁଁ ବେଇମାନ?
ହଁ, ତୁ ବେଇମାନ, ଗୋଟେ ସ୍ୱାର୍ଥପର।
ମୁଁ ସ୍ୱାର୍ଥପର? ମୁଁ ବିଶ୍ୱାସଘାତକ? ମୁଁ ବେଇମାନ।
ସୁଝିଗଲା ଲୋ ଭାଇ, ଗୋଟାଏ ମାରିଥିଲି, ଛଅଟା ମାରିଲୁ, ସୁଝିଗଲା। ଆଉ ମାନିଲ ଭାଇ, ସେମିତିରେ ବି ଆଗକୁ ଅନେକ ମାଡ଼ ଖାଇବାର ଅଛି।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ନିୟମର ନାଗ ଫାଶ। କେତେ କାନ୍ଦୀବୁ ରେ ଗୌର ଦାସ, କେତେ କାନ୍ଦୀବୁ ରେ ଗୌର ଦାସ, କେତେ କାନ୍ଦୀବୁ ରେ ଗୌର ଦାସ, କେତେ କାନ୍ଦୀବୁ ରେ।